ହୋଟେଲର ଆକ୍ରମଣର କ୍ଷତ। ଆତଙ୍କବାଦୀଙ୍କ ଗୁଳି ମାଡ଼ରେ ଚାଲିଯାଇଥିଲା ଶତାଧିକ ଜୀବନ। ନଭେମ୍ବର ଆସିଲେ ସେହି କଳା ଦିନକୁ ମନେ ପକାଉଛି ଭାରତ। ନଭେମ୍ବର 26, 2008 ମସିହା। ସେହି ଦିନ ଥିଲା ଚଳଚଞ୍ଚଳ ମୁମ୍ବାଇ ସହର ପାଇଁ ଗୋଟିଏ କଳା ଦିନ। ଏକାଧିକ ସ୍ଥାନରେ ଆତଙ୍କୀ ଖେଳିଥିଲେ ରକ୍ତର ହୋଲି। ଗୁଳି ଶବ୍ଦରେ ହାହାକାର ପଡ଼ିଥିଲା ସବୁଠି। ହୋଟେଲ ତାଜ ଉପରେ ଆତଙ୍କବାଦୀ ଆଖିବୁଜା ଗୁଳି ବର୍ଷାରେ ଥରି ଉଠିଥିଲା ସବୁ ଭାରତୀୟଙ୍କ ଛାତି। ସେଦିନର ସେହି ଲୋମଟାଙ୍କୁରା ଘଟଣାକୁ ଆଜି ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ସେ କଳା ରାତିର କଥା ଆଜି ବି ମନେ ପଡ଼ିଲେ ଛାତି ଥରି ଉଠେ। ସେଦିନର ସେହି ଆକ୍ରମଣରେ ଛଅ ବିଦେଶୀ ନାଗରିକଙ୍କ ସମେତ 166 ଜଣ ସାଧାରଣ ଲୋକଙ୍କ ଜୀବନ ଯାଇଥିଲା, ଆଉ ଅନେକ ଆହତ ହୋଇଥିଲେ। ତେବେ ଏହି ଅପରେସନରେ ନଅ ଜଣ ଆତଙ୍କୀ ନିହତ ହୋଇଥିବା ବେଳେ ଅଜମଲ କସବଙ୍କୁ ଜୀବନ୍ତ ଗିରଫ କରାଯାଇଥିଲା। ଆଜି ବି ସମଗ୍ର ଦେଶ 26/11 ମୁମ୍ବାଇ ଆକ୍ରମଣରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆତଙ୍କବାଦୀଙ୍କ ସହ ଲଢ଼େଇରେ ଶହୀଦଙ୍କୁ ପ୍ରଣାମ କରୁଛି। 26/11 ପରେ ମୁମ୍ବାଇ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହୋଇଛି ସତ, କିନ୍ତୁ ଏହି ଆକ୍ରମଣର କ୍ଷତକୁ କେହି କେବେ ଭୁଲି ପାରିବ ନାହିଁ। ମୁମ୍ବାଇ ଆଟାକକୁ ଅନେକ ବର୍ଷ ବିତି ଯାଇଛି, ମାତ୍ର ସେ ଦିନକୁ କେବେ ବି ଭୁଲି ପାରିବନି ଭାରତ। ସେଦିନ ସେହି ବର୍ବର ଚିତ୍ର ଆଜି ବି ସମସ୍ତଙ୍କ ମନରେ ତାଜା ହୋଇ ରହିଛି। ମୁମ୍ବାଇ ତାଜ ହୋଟେଲରେ ରକ୍ତର ହୋଲି ଖେଳିଥିଲେ ଆତଙ୍କବାଦୀ। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ 3 ଦିନ ଧରି ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଏହି ଆତଙ୍କବାଦୀ ଆକ୍ରମଣରେ 18 ସୁରକ୍ଷାକର୍ମୀଙ୍କ ସମେତ 166 ଜଣଙ୍କ ପ୍ରାଣ ଯାଇଥିଲା। 300ରୁ ଅଧିକ ଗୁରୁତର ହୋଇଥିଲେ। ଦେଶର ସବୁଠୁ ସୁରକ୍ଷିତ ସ୍ଥାନ ମଧ୍ୟରୁ ତାଜ ହୋଟେଲକୁ ଟାର୍ଗେଟ କରି ଖୋଲା ଚ୍ୟାଲେଞ୍ଜ କରିଥିଲେ। ପାକିସ୍ତାନର କରାଚିରୁ 10 ଜଣ ଆତଙ୍କବାଦୀ ବୋଟ୍ ସାହାଯ୍ୟରେ ମୁମ୍ବାଇରେ ପହଞ୍ଚିଥିଲେ। ଭାରତୀୟ ନୌସେନାକୁ ଚକମା ଦେବାକୁ ରାସ୍ତାରେ ଏକ ଭାରତୀୟ ବୋଟ୍କୁ କବ୍ଜା କରି ସମସ୍ତଙ୍କୁ ହତ୍ୟା କରିଥିଲେ। ଏହାପରେ ରାତି 8ଟାରେ ମୁମ୍ବାଇରେ ଏଣ୍ଟ୍ରି କରିଥିଲେ। ରାତି ବଢ଼ିବା ସହ ମୁମ୍ବାଇ ରାସ୍ତାରେ ମୃତ୍ୟୁର ତାଣ୍ଡବ ରଚିଥିଲେ ଆତଙ୍କୀ। ଏହି ବିସ୍ଫୋରଣର ମାଷ୍ଟର ମାଇଣ୍ଡ 21 ବର୍ଷୀୟ ପାକିସ୍ତାନ ଯୁବକ ଅଜମଲ ଅମୀର କସବକୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ଟେରର ଆଟାକ୍ ବେଳେ 80 ଲୋକଙ୍କୁ କସାବ ହତ୍ୟା କରିଥିବା ପ୍ରମାଣ ହେବା ପରେ ତାକୁ ଫାଶୀ ଦଣ୍ଡ ଶୁଣାଇଥିଲେ ବମ୍ବେ ହାଇକୋର୍ଟ। 21 ନଭେମ୍ବର 2012ରେ କସାବକୁ ୟେରୱାଡ଼ା ସେଣ୍ଟ୍ରାଲ ଜେଲରେ ଫାଶୀ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।